ଫ୍ରେଣ୍ଡସ୍, ଆଜି ମୁଁ ପୋଟଳ ଆଳୁ ନଡ଼ିଆ ରସ ଦେଇକରି ତରକାରୀ କରୁଛି। କେମିତି ଲାଗିଲା କହିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ପୋଟଳ କଟା ହେଇଯାଇଛି ଆଉ ଆଳୁ କଟା ହେଇଯାଇଛି, ଇଏ ଭଜା ହେବ। ଆଉ ଏଠି ଅଦା ରସୁଣ ଟମାଟୋ ପେଷ୍ଟ ଆଉ ଏପଟରେ ନଡ଼ିଆ ପେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଏବେ କଡ଼େଇଟା ଗରମ ହେଇଗଲା, ଏବେ ତେଲ ପଡ଼ିଲା। ତେଲ ବର୍ତ୍ତମାନ ଗରମ ହେଇଗଲା, ପୋଟଳ ଆଳୁ ପଡ଼ିଲା। ବର୍ତ୍ତମାନ ଟିକେ ଲୁଣ ପକାଇଦେବା ଚାମଚେ। ହେଇଗଲା। ଟିକେ ଗୋଳେଇ ଦେବା ଟିକେ। ବର୍ତ୍ତମାନ ଫୁଟଣ ଟିକେ ପଡ଼ିଲା। ତାପରେ ପଡ଼ିବ ମସଲା। ଲୁଣ ଟିକେ, ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ଟିକେ, ବାସ୍। ବର୍ତ୍ତମାନ କଷା ହେଲା। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ପଡ଼ିବ ପୋଟଳ ଆଳୁ। କଷା ହେଲା। ବର୍ତ୍ତମାନ କଷା ହେଇଗଲା, ତାପରେ ପଡ଼ିବ ନଡ଼ିଆ ରସ। ବର୍ତ୍ତମାନ ରେଡ଼ି ହେଇଗଲା ପୋଟଳ ନଡ଼ିଆ ରସ। ବର୍ତ୍ତମାନ ଖାଇବା ପ୍ରସ୍ତୁତ। ପଖାଳ ରେଡ଼ି ହେଇଗଲା। ଆଉ ଏଇଟା ଆମର ସେ ଯେଉଁ ପୋଟଳ ନଡ଼ିଆ ରସ ଦେଇକିରି ହେଇଛି କଷା, ତାପରେ ମିକ୍ସଚର୍, ଆମ୍ବ, ଆଉ ଏଇଟା ହେଉଛି ଆଚାର ଟିକେ, ଏଇଟା ହେଉଛି ଖଡ଼ା ଆଳୁ ବେସର। ବର୍ତ୍ତମାନ ଖାଇବା। ପୋଟଳ ବଢ଼ିଆ ହେଇଛି। ଆଉ ଖଡ଼ା ଟିକେ। ଆଉ ଟିକେ ଖଡ଼ା। ବଢ଼ିଆ ହେଇଛି ଖାଇବା।